ଶତାବ୍ଦୀ ମଣିମଣ୍ଡପ ରତ୍ନ ବିଦ୍ୟାସ୍ୟାଂସନ ପରିଗତಂ ପରିପୀତବର୍ଣା ପୀତାମ୍ବର ବର୍ଣ୍ଣମାଲ୍ୟ ବିଭୂଷିତାଙ୍ଗୀ ଦେବୀଂ ସ୍ମରାମି ତୁରତମଦ୍ଗର୍ଭରିଜାಂ ଜାଗ୍ରମଦାୟ କର୍ଣେ ଦେବୀ ବାମନେ ଶତ୍ରୁନ୍ ପରିପୀଡ଼ୟନ୍ତି ଗଦା ବିଗତ ନସଦଗଣनं ପିତାମରଡಂ ଦିବ୍ୟଂ ନମାମି। ଆଜିର ତାରିଖ 24 ନଭେମ୍ବର 2025 ମସିହା। ଆଜି ହେଲା ସୋମବାର। ଇଏ ଉପରବେଳା 4ଟା ସମୟ। ଇଏ ହେଉଛି କାମାକ୍ଷା ଦେବୀ ପୀଠ, ଭୁବନେଶ୍ୱରୀ କାମାକ୍ଷା ଦେବୀ। ଏଠି ଦଶ ମହାବିଦ୍ୟା ଅଛନ୍ତି, ନବଦୁର୍ଗା ବି ଅଛନ୍ତି, ଦଶ ମହାବିଦ୍ୟା ବି ଏଠି ଅଛନ୍ତି। ଏଇଟା ହେଲା ମୋର ଗୁପ୍ତ ତନ୍ତ୍ର ସାଧନା ପୀଠ। ଏଇଠି ବସି ବସି ମୁଁ ତନ୍ତ୍ର ସାଧନାରେ ସିଦ୍ଧି କରିଛି। ମା କାମାକ୍ଷା ପାଖରେ ବସିକି ଏଇଠି ମୁଁ ସିଦ୍ଧି କରିଛି। ଯେକୌଣସି ଗୋଟେ ତାନ୍ତ୍ରିକ ଷଟ୍କର୍ମରେ ସିଦ୍ଧି ପାଇଁ ବା ଆପଣଙ୍କ ଉପରେ ଯଦି କିଏ କୌଣସି ବ୍ଲାକ୍ ଯାଦୁ କରିଛି, କଳା ଯାଦୁ କରିଛି, ବ୍ଲାକ୍ ମ୍ୟାଜିକ୍ କରିଛି ବା କୌଣସି ତନ୍ତ୍ର ମନ୍ତ୍ର କରିଛି, ତାର କାଟ ପାଇଁ ଏବଂ ଯଦି ଘରେ କିଛି ଆପଣଙ୍କର ପିତୃ ଦୋଷ ଅଛି ବା ଆତ୍ମା ଦୋଷ ଅଛି ବା ଘରେ କୌଣସି ଆତ୍ମା, ଦୁଷ୍ଟ ଆତ୍ମା ଯିବା ଆସିବା କରୁଛି, ତାକୁ ସେ ଘରୁ ବାହାର କରିବା ଏବଂ ଘରକୁ ଶାନ୍ତି କରିବା ଏବଂ ଆପଣଙ୍କ ପରିବାରକୁ ଶାନ୍ତି କରିବା। ଯଦି ବହୁତ ପରିଶ୍ରମ କରି କିଛି ବି ସଫଳତା ମିଳୁନି, କୌଣସି ଗୋଟେ ଭୌତିକ ଶକ୍ତିର ପ୍ରଭାବ ଅଛି, ତାକୁ ଦୂର କରିବା, ଜୀବନକୁ ସଫଳତାରେ ପରିବର୍ତ୍ତିତ କରିବା, ଏସବୁ ତନ୍ତ୍ର ମନ୍ତ୍ର ସାଧନା ଏଠି କରେ। ତା ସହିତ ଯାହା ବି ଆପଣଙ୍କର ଇଚ୍ଛା ଉଦ୍ଦେଶ୍ୟ ଅଛି, ସବୁଥିରେ ସଫଳତା ବା ପ୍ରାପ୍ତି ପାଇଁ କରେ। ଯଦି କୌଣସି ଗୋଟା ଆପଣଙ୍କର ଅତୃପ୍ତ ଆତ୍ମା ଆପଣ ପଛରେ ପଡ଼ିଛି ବା ଘରେ ଅଶାନ୍ତି କରୁଛି ବା କୌଣସି ବାଧା କରୁଛି, ସେ ବାଧା, ତନ୍ତ୍ର ବାଧା ଦୂର କରିବା ପାଇଁ ବା ପ୍ରେତ ବାଧା ଦୂର କରିବା ପାଇଁ ତା ମଧ୍ୟ କରେ। ଯଦି ଆପଣଙ୍କ ଉପରେ କିଏ ଗୁଣି ଟୁଣି କରିଛି, ସେ ଗୁଣି ଟୁଣିର ପ୍ରଭାବକୁ ନଷ୍ଟ ଏଇଠି କ୍ଷଣିକ ମାତ୍ରାରେ ମୁଁ ନଷ୍ଟ କରିବା ପାଇଁ ଏଇ ଜାଗାରେ ମୁଁ ଆପଣଙ୍କୁ ଏଇ ପୂଜା ହୋମ ଆସିକି କରିକି କରେ। ଆପଣଙ୍କୁ ଆସିବା ଦରକାର ନାହିଁ। ସେ ଘରେ ବସିକି ଆପଣ ଚାହିଁଲେ ଖାଲି ଆଉ କଲ୍ ଟିଏ କରିଦେଲେ ମୁଁ ଏଇଠି ହୋମ ଯଜ୍ଞ କରିକି, ଖାଲି ଆପଣ କଲ୍ କରିଦେଲେ ମୁଁ ଏଇଠି ବସିକି ଆପଣଙ୍କର ସମସ୍ୟା ଦୂର କରିଦେବି। ଯଦି ମଙ୍ଗଳ ଦୋଷ ଶାନ୍ତି ଅଛି, ଅଶାନ୍ତି ଅଛି, ମଙ୍ଗଳକୁ ଶାନ୍ତି କରିବା, ନବଗ୍ରହକୁ ଶାନ୍ତି କରିବା, ଘରେ ଯଦି କୌଣସି ଅସୁବିଧା ହେଉଛି ତାକୁ ବି ଦୂର କରିବା, ସବୁ ଏ ତନ୍ତ୍ର ପୀଠରେ, କାମାକ୍ଷାରେ ଗୁପ୍ତ ତନ୍ତ୍ର ପୀଠରେ ବସିକି ମୁଁ ସବୁ କାର୍ଯ୍ୟ ଏଇଠିକିନା ବସିକି କରେ। ଏଇଟା ହେଉଛି ମୋର ସିକ୍ରେଟ ଜାଗା। ଆଜି ଆପଣମାନଙ୍କୁ ଦେଖେଇଲି। ଏଇ ଜାଗାରେ ମୁଁ ତନ୍ତ୍ର ମନ୍ତ୍ରର ସବୁ ସାଧନା କରେ। ମା କାଉରୀ କାମରୂପ ସିଦ୍ଧ କରିକି ରଖିଛି, ତା ସହିତ ନବଦୁର୍ଗାଙ୍କୁ ସିଦ୍ଧ କରିଛି। ଯେତେ ପ୍ରକାର ଦେବତା ଅଛନ୍ତି, ସବୁ ଦେବତାଙ୍କୁ ମୁଁ ଏଇଠି ବସି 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 ମୁଁ ଜପ ତପ ସିଦ୍ଧି କରିଛି ମୋ ଜୀବନ ଭିତରେ। ଏଇଟା ହେଲା ମୋର ଗୁପ୍ତ ଜାଗା। ଏଇ ଜାଗାରେ ବସିକି ମୁଁ ସବୁ କାର୍ଯ୍ୟ କରେ। ଯିଏ ଯୋଉଠି ବିଶ୍ୱରେ ଥାଉ ନା କାହିଁକି, ସିଏ ଖାଲି ଗୋଟିଏ କଲ୍ କରିଦେଲେ ଏଇଠି ବସିକି ସେ ସମସ୍ୟା ତାଙ୍କର ଦୂରୀଭୂତ କରିବି। ଯଦି ଘରେ ଯେକୌଣସି ପ୍ରକାର ଆପଣ ଗୋଟେ ଅସୁବିଧା ହେଉଛି, ଭୂତ ପ୍ରେତ ଭୌତିକ ବାଧା ବାସ୍ତୁ ଯାହା ବି ହଉନା କାହିଁକି, ଯଦି ଆପଣ କୌଣସି ପ୍ରକାର ସମସ୍ୟା ଦୂରୀଭୂତ କରିପାରୁନାହାନ୍ତି, କୋର୍ଟ କଚେରୀ ସମସ୍ୟା ବା ବାସ୍ତୁ ଦୋଷ ସମସ୍ୟା ବା ଘରେ ଅଶାନ୍ତି, ପିଲାମାନଙ୍କର କୌଣସି ଗୋଟେ ଭଲ କାର୍ଯ୍ୟ ହଉନି, ଶୁଭ କାର୍ଯ୍ୟ ହେଇପାରୁନି, ସବୁ କାମ ଅଧାରେ ଅଟକି ରହୁଛି ବା ଦେହ ବାଧା ରହୁଛି, ଶରୀର କଷ୍ଟ ରହୁଛି, ରୋଗରେ ପଡ଼ିକି ବହୁତ ଆପଣ କଷ୍ଟ ପାଉଛନ୍ତି, ରୋଗ ଭଲ ହଉନି, ଡାକ୍ତର ଦେଖେଇକି ମଧ୍ୟ ଠିକ ହେଇପାରୁନି ବା କୌଣସି ପ୍ରକାର ପିଲାଙ୍କର ବୁଦ୍ଧି ସୁଦ୍ଧିରେ ଜ୍ଞାନରେ ଯଦି ବିକାଶ ନ ହଉଛି, ଏଇ ଜାଗାରେ ବସିକି ସବୁ ପ୍ରକାର ତନ୍ତ୍ରମନ୍ତ୍ର ବସିକି ଏଇ ହୋମକୁଣ୍ଡରେ ପ୍ରୟୋଗ କରିବି। ଏଇଠୁ ବସିକି କରେ। ଏ ସାରା ବିଶ୍ୱର ଲୋକ ମୋ ସହିତ କଣ୍ଟାକ୍ଟ କରନ୍ତି। ପୂର୍ବରୁ ପଶ୍ଚିମ, ଉତ୍ତର, ଦକ୍ଷିଣ ସାରା ବିଶ୍ୱ ଲୋକ କଣ୍ଟାକ୍ଟ କରନ୍ତି। ଏଇଠି ବସି ବସି ମୁଁ ସବୁ କାର୍ଯ୍ୟ କରେ। ଆଜି ଆପଣଙ୍କୁ ମୋ ଗୁପ୍ତ ସାଧନା ପୀଠ ଦେଖେଇଲି। ଏଇ ଜାଗାଟିକି ଦର୍ଶନ କରନ୍ତୁ। ମା କାଉରୀ କାମରୂପୀ କାମାକ୍ଷାକୁ ଆପଣ ଦର୍ଶନ କରନ୍ତୁ। ମାର ଆଶୀର୍ବାଦ। ଜୟ ମା କାଉରୀ କାମରୂପୀ କାମାକ୍ଷା, ଜୟ ମା କାଉରୀ କାମରୂପୀ କାମାକ୍ଷା, ଜୟ ମା କାଉରୀ କାମରୂପୀ କାମାକ୍ଷା।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ।